ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଐତିହାସିକ ସରେଇ ଚୁଡ଼ାକୁଟି ମେଳଣ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମେଳଣରେ ବାହାର ରାଜ୍ୟର ସାଉଣ୍ଡ ସଂଘକୁ ନାନା ପ୍ରକାରର ବ୍ୟାଣ୍ଡ ଓ ଲାଇଟ୍ରେ ମେଳଣ ପଡ଼ିଆକୁ ଝକମକ କରିଦେଇଥିଲା। ଏହି ଐତିହାସିକ ଚୁଡ଼ାକୁଟି ମେଳଣକୁ ପଞ୍ଚୁଦୋଳ ରୂପରେ ଜଣାଯାଏ। ଏ ମେଳଣଟି 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। 1974 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳଣ ଦୀର୍ଘ 48 ବର୍ଷ ଧରି ଚାଲିଆସୁଛି। ମୁଖ୍ୟତଃ ଏଠାରେ ମେଳଣ କମିଟି ଦ୍ୱାରା ଯାହା ନିଷ୍ପତ୍ତି ନିଆଯାଏ, ସେ ଅନୁସାରେ ଠାକୁର ବଡ଼ିଆ ତାହାକୁ ଅନୁସରଣ କରି ନିଜ ନିଜର ବିମାନକୁ ମେଳଣ ପଡ଼ିଆକୁ ଆଣିଥାନ୍ତି। ଚଳିତ ବର୍ଷ ଏହି ମେଳଣରେ ସେରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ ବିଶ୍ୱାଳ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ପୁରୁଣା କର ଗୋଛାୟତଙ୍କ ସମେତ କମିଟିର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଅନ୍ୟ ସଦସ୍ୟମାନେ ସୁଚାରୁ ରୂପେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଏଠାରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ଏଠାରେ ଦୋକାନ ବଜାର ସାଙ୍ଗକୁ ନାନା ପ୍ରକାର ଖାଦ୍ୟ ଦୋକାନଗୁଡ଼ିକୁ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଦେଇଛି। ଏହି ସମାଗମକୁ ଆଖି ଆଗରେ ରଖି ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ ନିଜେ ଏଠାରେ ଉପସ୍ଥିତ ରହି କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲେ ଏବଂ ବହୁ ଶାନ୍ତି ଶୃଙ୍ଖଳାର ସହିତ ଐତିହାସିକ ଚୁଡ଼ାକୁଟି ପଞ୍ଚୁଦୋଳ ଅନୁଷ୍ଠିତ ହୋଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।